ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଯଦି ସୁଭଦ୍ରା ଟଙ୍କା ପାଇଁ ଆପଣ ଆବେଦନ କରିଛନ୍ତି ଆଉ ଆପଣ ଆବେଦନ କରିବା ସମୟରେ କିଛି ଭୁଲ ଭଟକା ହେଇଯାଇଛି, ତେବେ ଏମିତି ମିଳିବ ଆପଣଙ୍କୁ ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ଏବେ ଜାଣି ରଖନ୍ତୁ, ଏମିତି ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଯେଉଁମାନେ ସୁଭଦ୍ରାରେ ପଞ୍ଜୀକରଣ କରିଛନ୍ତି ଏବଂ ଟଙ୍କା ପାଇବାକୁ ଆଶା କରିଛନ୍ତି, ଯେଉଁମାନେ ବାସ୍ତବରେ ସୁଭଦ୍ରା ଟଙ୍କାର ହିତାଧିକାରୀ, ଯେଉଁମାନେ ବାସ୍ତବରେ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ, ସେମାନେ ଯଦି ଆବେଦନ କରିବା ସମୟରେ କିଛି ତ୍ରୁଟି କରିଛନ୍ତି, ସେମାନଙ୍କର କିଛି ଭୁଲ ଭଟକା ଅଛି, ତେବେ ଉପମୁଖ୍ୟମନ୍ତ୍ରୀ ଏମିତି ଦେବେ ତୃତୀୟ ପର୍ଯ୍ୟାୟ ଟଙ୍କା। ଦର୍ଶକ ବନ୍ଧୁ, ତିନୋଟି ସ୍ତର ଦେଇ ଆପଣଙ୍କ ଆକାଉଣ୍ଟକୁ ତୃତୀୟ ପର୍ଯ୍ୟାୟ ଟଙ୍କା ଯିବ। ମାନି ନିଅନ୍ତୁ ଆପଣ ହେଉଛନ୍ତି ସୁଭଦ୍ରା ଟଙ୍କାର ହିତାଧିକାରୀ। ଆପଣଙ୍କ ବୟସ 21ରୁ ଅଧିକ, 60ରୁ କମ୍, 1500 ଟଙ୍କା ରୋଜଗାର ନୁହେଁ, ବାର୍ଷିକ 18,000 ଟଙ୍କାର ରୋଜଗାର ନାହିଁ, ଆପଣ IT file କରୁନାହାନ୍ତି, ଆପଣ ସୁଭଦ୍ରା ଟଙ୍କା ପାଇବା ପାଇଁ 100% ହକଦାର। ତେବେ ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତାର ଅର୍ଥ ହେଉଛି ଯେ ଆପଣ ଯେତେବେଳେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କିଛି ଭୁଲ ରହିଛି। ତେବେ ଯେଉଁ ଭୁଲ ଥିଲା ଆଉ ଯେଉଁ ଭୁଲକୁ ଠିକ୍ କରିବା ପାଇଁ ଆପଣ ଜନସେବା କେନ୍ଦ୍ରଠାରୁ ଆରମ୍ଭ କରି ବ୍ୟାଙ୍କରେ ଧାଡ଼ି ଲଗାଉଥିଲେ, ଏବେ ସେମିତି କରିବାକୁ ପଡ଼ିବ ନାହିଁ। ଆପଣଙ୍କର କେଉଁଠି ଭୁଲ ରହିଛି, କ'ଣ ଭୁଲ ଲେଖିଛନ୍ତି, ତାହା ଆପଣଙ୍କ ଫୋନକୁ ଫୋନ୍ ଆସିବ ଆଉ ଅଧିକାରୀ କହିଦେବେ କି ମ୍ୟାଡ଼ାମ, ଆପଣଙ୍କର ଏଇଠି ଭୁଲ ହୋଇଛି, ଏହା ଭୁଲ ହୋଇଛି, ଏହାକୁ ସଂଶୋଧନ ଅର୍ଥାତ୍ ଠିକ୍ କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଚାଲିଯିବ। ଏହା ବାଦ ବି ଯଦି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇନାହିଁ, ପ୍ରତି ବ୍ଲକ ସ୍ତରରେ ଜଣେ ଅଫିସରଙ୍କୁ ଦାୟିତ୍ୱ ଦିଆଯିବ, ଯିଏ ଯାଞ୍ଚ କରିବେ, ପ୍ରତି ପଞ୍ଚାୟତରେ ଯାଞ୍ଚ କରିବେ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ, ସତରେ ହିତାଧିକାରୀ, ଯେଉଁମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ହକଦାର, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇ ସେମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ, ଯିଏ ଯିଏ ବି ହିତାଧିକାରୀ, କିଏ ବି ଏ ଯୋଜନାରୁ ବାଦ ପଡ଼ିବେ ନାହିଁ। ସମସ୍ତ ସୁଭଦ୍ରା ମହିଳା ସୁଭଦ୍ରା ଯୋଜନାର ହିତାଧିକାରୀ ହେବେ। ତୃତୀୟରେ, ଯଦି ଏହା ବାଦ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ, ତେବେ ଘରେ ଘରେ ଅଙ୍ଗନବାଡ଼ି କର୍ମୀ ପହଞ୍ଚିବେ ଏବଂ ଆପଣଙ୍କର ତାଲିକା ପ୍ରସ୍ତୁତ କରିବେ। ଯଦି ଆପଣ ସୁଭଦ୍ରା ଯୋଜନାରେ ହିତାଧିକାରୀ ଆଉ ଆପଣ ଯଦି ସୁଭଦ୍ରା ଯୋଜନା ପାଇବାର ହକଦାର ଅଛି, ତେବେ ଆପଣଙ୍କ ଅଧିକାରକୁ କେହି ଛଡ଼େଇ ନେଇପାରିବେ ନାହିଁ। ତିନୋଟି ପର୍ଯ୍ୟାୟ, ଯଦି ଆପଣଙ୍କ ଭୁଲ ଥିବ ତେବେ ଆପଣଙ୍କ ଘରକୁ ଫୋନ୍ ଆସିବ, ବ୍ଲକ ସ୍ତରରେ ଜଣେ ଅଫିସର ଯାଞ୍ଚ କରିବେ, ଘରକୁ ଘରକୁ ଅଙ୍ଗନବାଡ଼ି କର୍ମୀ ଆସିବେ, ତାଲିକା ପ୍ରସ୍ତୁତ କରିବେ ଆଉ ଏଇଭଳି ଭାବରେ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଆସିବ। Bureau report, Odisha Bhaskar.